ପରେ ବିଜେଡି ବିଧାୟକ ଭି କେ ପାଣ୍ଡିଆନଙ୍କ ପାଇଁ କଲେ ରାସ୍ତା ଖାଲି। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଅଞ୍ଚଳର। ବାଲେଶ୍ୱର ଗସ୍ତରେ ଯାଇଥିଲେ 5ଟି ଅଧ୍ୟକ୍ଷ ଭି କେ ପାଣ୍ଡିଆନ। ଭଲ ଭାବରେ ଦେଖନ୍ତୁ ଏହି ଦୃଶ୍ୟକୁ, କେଉଁଭଳି ଭାବରେ ବିଜେଡି ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ପ୍ରତାପ ଦେବ ଆସୁଥିବା ପାଣ୍ଡିଆନଙ୍କ ରାଲି ପାଇଁ ରାସ୍ତା ଖାଲି କରୁଛନ୍ତି, ଯାହା ଏବେ ସୋସିଆଲ ମିଡ଼ିଆରେ ବହୁତ ଜୋରରେ ଭାଇରାଲ ହେବାରେ ଲାଗିଛି। ଉଭୟ ନିଜ ନିଜ ଗାଡ଼ିରୁ ଓହ୍ଲାଇ ସଙ୍ଗେ ସଙ୍ଗେ ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଲୋକଙ୍କୁ ପାଖେଇ ଯିବା ପାଇଁ କହୁଛନ୍ତି। ସୋସିଆଲ ମିଡ଼ିଆରେ ଯେ କେବଳ ଭାଇରାଲ ହେଉଛି ତାହା ନୁହେଁ, ଏହାକୁ ନେଇ କଟାକ୍ଷ ମଧ୍ୟ କରୁଛନ୍ତି ବିଜେପି ନେତା। ଏମିତିକି କିଛି ଦିନ ତଳେ କଟକରେ ଆୟୋଜିତ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପାଣ୍ଡିଆନ କହିଥିଲେ, ଯେ ରେକର୍ଡ ମାର୍ଜିନରେ ବିଜୟ ହାସଲ କରିବେ ତାକୁ ମୁଁ ନବୀନ ନିବାସ ନିମନ୍ତ୍ରଣ କରିବି ଓ ମୁଖ୍ୟମନ୍ତ୍ରୀଙ୍କ ସହିତ ପରିଚୟ କରାଇବି।
କୋଉ କୋଉ ବୁଥରେ ଆପଣମାନେ ସେହି ମାର୍ଜିନରୁ ଅଧିକ କରିକି ନେବେ, ତାଙ୍କୁ ମୁଁ ନବୀନ ନିବାସ ଡାକିବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣମାନଙ୍କୁ ପରିଚୟ କରିବି। ଆପଣମାନଙ୍କର ଯୋଉ ବି କାମ ଅଛି ଜୋରଦାର କରାଯିବ, ଜୋରଦାର କରାଯିବ।
ତେଣୁ ପ୍ରଶ୍ନ ଉଠୁଛି, କ'ଣ ଦଳର କୌଣସି ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ପାରୁନାହାନ୍ତି କି? ଆଉ ଏଭଳି ପରିସ୍ଥିତିରେ ପ୍ରଣବ ପ୍ରକାଶ ଦାସ ଓ ପ୍ରତାପ ଦେବଙ୍କ ଏହି ଭିଜୁଆଲ ସମସ୍ତଙ୍କୁ ଆଚମ୍ବିତ କରିଛି।